ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଖରା ଛୁଟିରେ ଯେଉଁ ଗୃହ କାମ ଦିଆଯାଇଛି, ତାର ବିଷୟ ଇଂଲିଶର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। First question, look at some profession around you that inspire you and write where they work and match column A with column B. ଆମେ A କୁ କଲମ୍ B ସହିତ ଯୋଡ଼ିବା। A ରେ ନାମ ଗୁଡ଼ିକ ଦେଇଦେଇଛି, B ରେ ସେମାନେ ଯେଉଁଠି କାମ କରନ୍ତି ତାର ନାମ ଦିଆଯାଇଛି। A ରେ ଅଛି doctor, artist, teacher, farmer, policeman, waiter. B ରେ ସେମାନେ ଯେଉଁଠି କାମ କରନ୍ତି ସେହି ନାମ ଗୁଡ଼ିକ ଓଲଟା ପୁଲଟା ଦିଆଯାଇଛି, shop, laboratory, farm, school, studio, hospital. ତାହାକୁ ଆମେ ଠିକ୍ ଭାବରେ ଯିଏ ଯେଉଁଠି କାମ କରନ୍ତି ଯୋଡ଼ିବାର ଅଛି। ଆନ୍ସର୍ ଦେଖିନେବା। ଯେମିତି ଡକ୍ଟରର ହେଇଯିବ ହସ୍ପିଟାଲ, ଆର୍ଟିଷ୍ଟର ଷ୍ଟୁଡ଼ିଓ, ଟିଚର ସ୍କୁଲ, ଫାର୍ମରର farm, policeman laboratory, waiter shop. ଏଇଭଳି ଭାବରେ ସେମାନେ ଯେଉଁଠି କାମ କରନ୍ତି ଆମେ ତାକୁ ଏମିତି ଗାର ଦେଇକି ଯୋଡ଼ି ନେବା। ଏହାର ଆନ୍ସର୍କୁ ମୁଁ ଆଉ ଥରେ ଲେଖିନେଇଛି, ତୁମେମାନେ ଭଲସେ ବୁଝିପାରିବ ବୋଲି। Doctor, hospital, artist, studio, teacher, school, farmer, farm, policeman, laboratory, waiter, shop. ଏଇଭଳି ଭାବରେ ମୁଁ ସଜେଇକି ଲେଖିନେଇଛି। ଆମେ ଯୋଡ଼ିପାରିବା କିମ୍ବା ଏମିତି ମଧ୍ୟ ଲେଖିପାରିବା। 1 number, if you are policeman, what can you do for the society? ଯଦି ତୁମେ ପୋଲିସମ୍ୟାନ୍ ହେଇଥାନ୍ତ, ତାହେଲେ ସୋସାଇଟି ପାଇଁ ତୁମେ କ'ଣ ସବୁ କରିବ? ଏହାର ଆନ୍ସର୍ ଆମେ ଦେଖିନେବା। If I was a policeman, I could do a lot to help society. କ'ଣ କ'ଣ ହେଲ୍ପ କରିବା ଏକ୍ଜାମ୍ପଲ୍ ଦେଇଦେଇଛି ମୁଁ ଏଠାରେ। Help people, maintain law and order, protect citizen, support victim, educate the public. ଏହିଭଳି ଭାବରେ ଆମେ ପାଞ୍ଚଟି ଉଦାହରଣ ଲେଖିନେବା। ଏଇଟା ହେଇଗଲା ଆମର 1 number. 2 number, read any short story and write down the moral of that story. ଆମେ ଗୋଟେ ଛୋଟ ଷ୍ଟୋରିଟେ ଲେଖିକି ତାର ମୋରାଲକୁ ମଧ୍ୟ ଲେଖିନେବା। ଏହାର ଆନ୍ସର୍ ଦେଖିନେବା ଆମେ। ମୁଁ ଏଠାରେ ଏ ଲାୟନ୍ ଏଣ୍ଡ ଏ ମାଉସ୍ର ଗୋଟେ ସର୍ଟ ଷ୍ଟୋରିଟେ ନେଇଛି, ପଢ଼ି ନେବା। Once upon a time, there lived a lion and a mouse. One day the lion was sleeping. The mouse started playing on it. The lion woke up. He caught up the mouse and was going to kill. The mouse requested for forgiveness. The lion let him go. After some days, the lion caught in a net. The mouse caught the net with his teeth. The lion was free. He thanked the mouse. ଏହାର ମୋରାଲ ଦେଖିନେବା। Do good, have good. ଏହିଭଳି ଭାବରେ ଆମେ ସର୍ଟ ଷ୍ଟୋରିଟେ ଲେଖିକି ତାର ମୋରାଲକୁ ମଧ୍ୟ ଲେଖିନେବା। ଏଇଟା ହେଇଗଲା ଆମର 2 ନମ୍ବର। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 number, write the antonym of the following words. ଆମକୁ ବିପରୀତ ଶବ୍ଦ ବା ଓପୋଜିଟ୍ ୱାର୍ଡ଼ ଯାହାକୁ କହିଥାଉ, ଏହି ୱାର୍ଡ଼ ଗୁଡ଼ିକର ଓପୋଜିଟ୍ ୱାର୍ଡ଼ ଗୁଡ଼ିକ ଲେଖିବା। Poor, strong, honest, dead, truth, buy, sweet, accept, collect, warm, remember, careful, give, fat, bath, black, strong. ଏଇ ୱାର୍ଡ଼ ଗୁଡ଼ିକର ଆମେ ଓପୋଜିଟ୍ ୱାର୍ଡ଼ ଲେଖିନେବା। ଗୋଟେ ସାଇଡ଼୍ରେ ୱାର୍ଡ଼, ଗୋଟେ ସାଇଡ଼୍ରେ ଏଣ୍ଟୋନମିସ୍ ଲେଖିକି ପୋର୍ର ହେଇଯିବ ଆମର ରିଚ୍, ଷ୍ଟ୍ରଙ୍ଗର ୱିକ୍, ଅନେଷ୍ଟ, ଡିସଅନେଷ୍ଟ, ଡେଡ୍ର ଏଲାଇଭ୍, ଟ୍ରୁଥ୍, ଲାଏ, ବାଏର ସେଲ୍, ସୁଇଟ୍, ସୋର୍, ଆକ୍ସେପ୍ଟର ହେଇଯିବ ରିଫ୍ୟୁଜ୍, କଲେକ୍ଟର ହେଇଯିବ ଡିଷ୍ଟ୍ରିବ୍ୟୁଟ୍, ୱାର୍ମର cold, remember, forget, careful, careless, ଗିଭ୍ର ହେଇଯିବ ଟେକ୍, ବାଥ୍, ଡେଥ୍, ବ୍ଲାକ୍ର ହେଇଯିବ ହ୍ୱାଇଟ୍। ଏହିଭଳି ଭାବରେ ଆମେ ତାର ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 number, write 10 sentence about your favourite teachers and write why do you like him or her. ଆମକୁ ନିଜର ଫେଭରେଟ୍ ଟିଚର ବିଷୟରେ 10 ଲାଇନ୍ ଲେଖିବା ପାଇଁ କୁହାଯାଇଛି ଓ ଆମେ ତାଙ୍କୁ କାହିଁକି ପସନ୍ଦ କରୁ ତାହା ମଧ୍ୟ ଲେଖିବା ପାଇଁ କୁହାଯାଇଛି। ଏହାର ଆନ୍ସର୍ରେ ମୁଁ ଲେଖିଛି, Mitali ma'am is my favourite teacher. She teaches us math. She has a smiling face. She is good looking, nice woman and well qualified. She tries her best to make us understand the topic. She tries easy way to teach us good things. ଏଇଟା ହେଇଗଲା ପାଞ୍ଚଟି ପଏଣ୍ଟ। ଆଉ ପାଞ୍ଚଟି ପଏଣ୍ଟ ଆମେ ଲେଖିନେବା। She regularly check our homework. Her method of teaching is different from others. She also tell us interesting stories. She gives extra attention to weak students. I love my teacher very much. ତାପରେ ଆମକୁ ଆମେ ତାଙ୍କୁ କାହିଁକି ପସନ୍ଦ କରୁ ତାହା ମଧ୍ୟ ଲେଖିବା ପାଇଁ କୁହାଯାଇଛି। ମୁଁ ଏଠାରେ ଲେଖିଛି, I like her because She always encourages me to do my best. ସେ ମୋତେ ସବୁବେଳେ ଏନକରେଜ୍ କରନ୍ତି ମୋର ବେଷ୍ଟ ଦେବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ବହୁତ ପସନ୍ଦ କରେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, Make a word chain as long as you can. ଆମକୁ ୱାର୍ଡ଼ ଚେନ୍ ଗଠନ କରିବା ପାଇଁ କୁହାଯାଇଛି। ଆମେ ଯେତେ ପାରିବା, 10ଟି, 20ଟି, 30ଟି, 40ଟି, 50ଟି, ଯେତେଟି ଶବ୍ଦ ସମ୍ଭବ ଆମେ ଗଢ଼ିପାରିବା। ଏହାର ଆନ୍ସର୍ ଆମେ ଦେଖିନେବା। ଏଗ୍ରୁ ମୁଁ ଷ୍ଟାର୍ଟ କରିଛି। ଏଗ୍ର ଲାଷ୍ଟ ୱାର୍ଡ଼ ହେଲା ଜି, ଜିରୁ ହେଲା ନୂଆ ୱାର୍ଡ଼ ଗନ୍, ଗନ୍ର ଲାଷ୍ଟ ୱାର୍ଡ଼ ଏନ୍, ଏନ୍ରୁ ହେଲା ନେଷ୍ଟ, ନେଷ୍ଟର ଟି, ଟିରୁ ହେଲା ଟ୍ରି, ଟ୍ରିର ଇ, ଇରୁ ହେଲା ଆଇ, ଆଇର ଇ ହେଲା ଲାଷ୍ଟ ୱାର୍ଡ଼, ପୁଣି ଇରୁ ହେଲା ଇଜି, ଇଜିର ଲାଷ୍ଟ ୱାର୍ଡ଼ ୱାଇ, ୱାଇର ୟେଲୋ, ଡବ୍ଲୁର ହ୍ୱାଟ୍, ଟିରୁ ଟାଇଗର, ଆର୍ରୁ ରୋଜ୍, ଇରୁ ଇୟର୍, ଆର୍ରୁ ରନ୍, ଏନ୍ରୁ ନେକ୍, କେରୁ କାଇଟ୍, ଇରୁ ଏଲିଫେଣ୍ଟ, ଟିରୁ ଥିନ୍, ଏନ୍ରୁ ନୋ, ଓରେ ଓରେଞ୍ଜ, ଇରେ ଇଗଲ। ଏହିପରି ଭାବରେ ଆମେ ଯେତେ ସମ୍ଭବ ୱାର୍ଡ଼ ଚେନ୍ ଗଢ଼ି ଗଢ଼ି ଚାଲିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.